Hello lovely student, welcome back to BA Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ previous year question paper discussion କରିବା କି ଯେଉଁଟା ଭେରି ମଚ୍ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ। ତ ଏଇଟା ହେଉଛି ଦେଖନ୍ତୁ 2022ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍। ତ ପିଲାମାନେ, ପ୍ରାୟତଃ କ'ଣ ହେଇଥାଏ ନା ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର କମ୍ପଲସରି ସବଜେକ୍ଟ ଯେଉଁଟା ଥାଏ, ତାଙ୍କର ପ୍ରାୟତଃ ସେମ୍ ଆସିଥାଏ। ତ in this video we'll solely discuss about question paper. ତେବେ ଆନାଲାଇଜ୍ କରିବା କ୍ୱେଶ୍ଚିନ୍ ପେପର୍କୁ। ତ ଯେତେବେଳେ ଆମର ଏଇଟା ହେଉଛି second video communicative Odia previous year question paper, ଯେତେବେଳେ ଆମେ 3 ନମ୍ବର ଭିଡ଼ିଓଟି ଡିସ୍କସନ୍ କରିବା, ସେଥିରେ କ'ଣ କରିବା ନା ସେସବୁ କ୍ୱେଶ୍ଚିନ୍ ପେପର୍ ଗୁଡ଼ିକରେ ଆମେ ଯେଉଁ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଦେଇଛି, ସେ କ୍ୱେଶ୍ଚିନ୍ର ସବୁ ଆନ୍ସର୍ ଡିସ୍କସନ୍ କରିବା। ତ ସେଥିପାଇଁ ତୁମର ୱରିଡ୍ ହେବାର ଆବଶ୍ୟକ ନାହିଁ, ଠିକ୍ ଅଛି। ତ ଏବେ ଦେଖନ୍ତୁ, ତୁମର ଯେମିତି ପ୍ରିଭିୟସ୍ ଇୟର୍ ପାଟର୍ନ ରହିଥିଲା, ତୁମେ ସେମିଷ୍ଟାର ଏକ୍ଜାମ୍ରେ 80 ମାର୍କସ୍ ଦେବ, ଦେନ୍ ତୁମେ ଇଣ୍ଟରନାଲ୍ରେ 20 ମାର୍କସ୍ ଦେବ। ତ ପିଲାମାନେ, ପାଠ ପଢ଼ାପଢ଼ି ଆରମ୍ଭ କରିଦିଅ, କାହିଁକିନା ତୁମର ଇଣ୍ଟରନାଲ୍ ଏକ୍ଜାମ୍ ମଧ୍ୟ ପାଖେଇ ଆସିବଣି। ସେମିଷ୍ଟାର ଆଉ 2ରୁ 3 ମାସ ମଧ୍ୟରେ ହେଇଯିବ, ଠିକ୍ ଅଛି। ତ ଏଠି ଦେଖନ୍ତୁ, କ ବିଭାଗରେ ଆସୁଛି, କହିଛି ଯେକୌଣସି 10ଟି ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦିଅ। ତ ପିଲାମାନେ, ଯେତେବେଳେ ତୁମେ 2 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍ କରୁଛ, ତ ସେତେବେଳେ ତୁମେ 30 ୱାର୍ଡ଼ସ୍ ମଧ୍ୟରେ ଲେଖିବାକୁ ଚେଷ୍ଟା କର, ୱିଦିନ୍ 30 ୱାର୍ଡ଼ସ୍। ଏତେ ବି ଆନାଲିଟିକାଲ୍ ଲେଖିବାକୁ ଚେଷ୍ଟା କରନି, ଠିକ୍ ଅଛି। ଦେନ୍ କହିଛି ସାଙ୍କେତିକ ଯୋଗାଯୋଗ କାହାକୁ କୁହାଯାଏ? ତ ପିଲାମାନେ, ଆମେ ସବୁ ଯୋଗାଯୋଗର ବିଭିନ୍ନ ପ୍ରକାର ଯୋଗାଯୋଗ ଗୁଡ଼ିକ ଆଲୋଚନା କରିସାରିଛୁ ଭିଡ଼ିଓ ଗୁଡ଼ିକରେ। ଯେଉଁମାନେ ସେଟାକୁ ଦେଖିନାହାନ୍ତି, ତ ସେମାନେ ଯାଇକି ସେଇଟା ଦେଖିପାରିବେ। ଦେନ୍ କହିଛି କେଉଁ କେଉଁ ମାଧ୍ୟମରେ ଯୋଗାଯୋଗ କରାଯାଇପାରେ? ତ କେଉଁ କେଉଁ ମାଧ୍ୟମ ଯୋଗାଯୋଗ କରିବାର, ତ ସେଗୁଡ଼ିଆ ଦେଇଛି। ଦେନ୍ ଦେଇଛି ଯୋଗାଯୋଗର ଇଂରାଜୀ ଭାଷାନ୍ତରଟି କ'ଣ? ତ ପିଲାମାନେ, ଯୋଗାଯୋଗର ଯେଉଁଟାକି ଇଂରାଜୀ ପ୍ରତିଶବ୍ଦ ମଧ୍ୟ ଆମେ କହିଥାଉ, ତ ଯେଉଁଟା ଆମେ କହିସାରିଛୁ କମ୍ୟୁନିକେସନ୍। ତ ସେଇଟା ଯେତେବେଳେ ଏମିତିଆ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ତୁମେ କ'ଣ କରିବ ନା ଯୋଗାଯୋଗର ପ୍ରତିଭାଷାଟି ହେଉଛି କମ୍ୟୁନିକେସନ୍ ଲେଖିବ। ଦେନ୍ କମ୍ୟୁନିକେସନ୍ କେଉଁଠୁ ଆସିଛି, ଲାଟିନ୍ ୱାର୍ଡ଼ରୁ କ'ଣ ଆସିଛି, ଠିକ୍ ଅଛି। ତ ଏଇଭଳି ଟିକେ ତୁମେ 2ରୁ 3 ଲାଇନ୍ ମଧ୍ୟରେ ଲେଖିଲେ ତୁମେ ଇଜିଲି 2 ମାର୍କସ୍ ପାଇଯିବ। ତ ପିଲାମାନେ କ'ଣ କରିଥାନ୍ତି ନା ସିଏ ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ଟିକୁ ଜାଣିଥାନ୍ତି, ତ ସେମାନେ କ'ଣ କରିଥାନ୍ତି ନା ସେ କ୍ୱେଶ୍ଚିନ୍ଟାକୁ ଟିକେ ଡେସ୍କ୍ରାଇବ୍ କରି ଲେଖିଥାନ୍ତି। ତ ପିଲାମାନେ, ସେମିତି ଡେସ୍କ୍ରାଇବ୍ କରିକି ଲେଖିବ ଯଦି ତୁମେ ତା ଦେହରୁ କ'ଣ 2ରୁ ଅଧିକା ମାର୍କ ପାଇପାରିବ କି? ତ ପାଇପାରିବନି। ତ ତୁମର ଟାଇମ୍ ୱେଷ୍ଟ କରିବନି, ଠିକ୍ ଅଛି। ତ ପିଲାମାନେ, ଏଇଟା ବାରମ୍ବାର କହି ରଖୁଛି। ଦେନ୍ ଯେତେବେଳେ ଆମେ ପ୍ରିଭିୟସ୍ ଇୟର୍ ର କ୍ୱେଶ୍ଚିନ୍ ପେପର୍ ଆନାଲାଇଜ୍ କରୁ, ଡିସ୍କସନ୍ କରୁ, ତ ଦେର୍ ଆର୍ ମେନି ବେନିଫିଟ୍ସ ଯେଉଁଟାକି ଆମେ ପାଇଥାଉ ତା ଦେହରୁ କି ଆମେ ଜାଣିପାରିଥାଉ କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସିଥାଏ। ତ ପିଲାମାନେ, କ'ଣ ହେଇଥାଏ ନା କ୍ୱେଶ୍ଚିନ୍ରେ ବାରମ୍ବାର ସେଇ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକକୁ ରିପିଟ୍ ହେଇଥାଏ, ଠିକ୍ ଅଛି। ତ ଦେନ୍ କହିଛି ସାକ୍ଷାତକାରକୁ କେଉଁ ଦୁଇଟି ପ୍ରମୁଖ ଭାବରେ ବିଭକ୍ତ କରାଯାଇଛି? ତ ଦେଖନ୍ତୁ, ଇଜି କ୍ୱେଶ୍ଚିନ୍ ଗୁଡ଼ିକ ଆମର ନେକ୍ସଟ ଭିଡ଼ିଓରେ ସାକ୍ଷାତକାର ସେକେଣ୍ଡ ଟପିକ୍ ଉପରେ ଆସିବ। ଦେନ୍ କହିଛି ବୃତ୍ତିମୂଳକ ସାକ୍ଷାତକାର କହିଲେ କ'ଣ ବୁଝ? ଦେନ୍ ଆମେ ଦେଖିବା ଭାଷଣ ଶବ୍ଦର ଅଭିଧାନିକ ବ୍ୟୁତ୍ପତ୍ତି ନିର୍ଣ୍ଣୟ କର। ଦେନ୍ କହିଛି ଅନୁସନ୍ଧାନମୂଳକ ସମ୍ବାଦ କାହାକୁ କୁହାଯାଏ? ଦେନ୍ ତୁମର ରହୁଛି ସମ୍ବାଦ କେତେ ଭାଗରେ ବିଭକ୍ତ? ତ ପିଲାମାନେ, ଏଥିରୁ ତୁମେ ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦେଇପାରିବ। ଦେନ୍ କହିଛି ସମ୍ବାଦଦାତାଙ୍କୁ କ'ଣ କୁହାଯାଏ? ଦେନ୍ କହିଛି ସମ୍ବାଦ କେତେ ଭାଗରେ ବିଭକ୍ତ? ଓଡ଼ିଆ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ପିଲାମାନେ, ଯେଉଁ ତୁମର ଯେତୋଟି ୟୁନିଟ୍ ରହିଛି କମ୍ୟୁନିକେଟିଭ୍ ଓଡ଼ିଆରେ, ଯେଉଁଟାକି ମୁଁ ସିଲାବସ୍ ଅଲରେଡ଼ି ଡିସ୍କସନ୍ କରିସାରିଛି, ଯେଉଁମାନେ ଦେଖିନାହାନ୍ତି କି ଜାଣିବାକୁ ଚାହୁଁଛନ୍ତି ସିଲାବସ୍ କ'ଣ ରହିଛି, ତ ସେମାନେ ମୋ ପ୍ରିଭିୟସ୍ ଇୟର୍ କ୍ଲାସ୍ ଗୁଡ଼ିକ, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ଅଦରୱାଇଜ୍ ସେମାନେ ପ୍ଲେ ଲିଷ୍ଟକୁ ଯିବେ, ସେ ପ୍ଲେ ଲିଷ୍ଟରେ କମ୍ୟୁନିକେଟିଭ୍ ଓଡ଼ିଆ +3 ସେକେଣ୍ଡ ସେମିଷ୍ଟାର ସର୍ଚ୍ଚ କରିଦେଲେ ସେମାନେ ପାଇପାରିବେ, ଯାହାଦ୍ୱାରା ମୁଁ ସିଲାବସ୍ ମଧ୍ୟ ଅପଲୋଡ଼ କରିଦେଇଛି। ତ ପିଲାମାନେ, ଏବେ ଦେଖିବା ନେକ୍ସଟ କ'ଣ। ଦେଖନ୍ତୁ, କେତେ ଇଜି ଟାଇପ୍ କ୍ୱେଶ୍ଚିନ୍ ଆସୁଛି, ଓଡ଼ିଆ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ପିଲାମାନେ, ଏ ଯେଉଁ ବର୍ଣ୍ଣମାଳା ଆ ଉପରେ ମଧ୍ୟ ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆସେ। ତ ପିଲାମାନେ, ଏଥିପ୍ରତି ଟିକେ ଧ୍ୟାନ ଦେଇଥିବ, ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ମାନେ ତୁମର କ'ଣ ଆସୁଛି ନା ଦେନ୍ କହିଛି ବର୍ତ୍ତମାନ ଓଡ଼ିଆ ଭାଷାରେ କେଉଁ ବର୍ଣ୍ଣଟିର ବ୍ୟବହାର ଦେଖିବାକୁ ମିଳୁନାହିଁ? ଦେଖନ୍ତୁ ପିଲାମାନେ, କେତେ ଇଜି ଟାଇପ୍ କ୍ୱେଶ୍ଚିନ୍। ତ ଯେତେବେଳେ ବି ଏ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ିକ ଆସୁଥିବ, ତ ତୁମେ ଡାଇରେକ୍ଟ ଲେଖିଦେବନି କି ଏଇ ବର୍ଣ୍ଣମାଳାରେ ଏଇ ୱାର୍ଡ଼ଟି, ଶବ୍ଦଟି ବ୍ୟବହାର ହେଉନାହିଁ। ତୁମେ କ'ଣ କରିବ ନା ପ୍ରଥମେ ଲେଖିବ ଓଡ଼ିଆ ବର୍ଣ୍ଣମାଳାରେ ଏତିକିଟି ଅକ୍ଷର ବର୍ଣ୍ଣ ରହିଛି, ତ ସେତିକି ବର୍ଣ୍ଣ ମଧ୍ୟରୁ ଏଇଟାକୁ କ'ଣ କରାହେଇଛି ନା ସବଷ୍ଟ୍ରାକ୍ଟ କରାହେଇଛି, ଠିକ୍ ଅଛି। ଏବେ ଦେଖିବା ସାହିତ୍ୟ ସଭାରେ ମାନ୍ୟବର ମନ୍ତ୍ରୀ ପୌରୋହିତ କରିଥିଲେ।
ତ କହିଛି ଭୁଲ ଥିଲେ ସଂଶୋଧନ କର। ତ ଏ ଆ ମଧ୍ୟରୁ କେଉଁଟା ତ୍ରୁଟି ରହିଛି, ଏରର୍ ରହିଛି, ତ ଏରର୍ କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ଯଦି ଏଇଟା ତୁମକୁ ଟଫ୍ ଲାଗେ, ଦେନ୍ ତୁମେ ଏଇଟାକୁ ଲିଭ୍ କରିପାରିବ। ଦେନ୍ ଆସୁଛି ତୁମର ସେକେଣ୍ଡରେ ଆସୁଛି ଖ ବିଭାଗ, ଯେଉଁଟାକି ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍। ତ ଯେଉଁ ପିଲାମାନଙ୍କର ଓଡ଼ିଆ ଅନର୍ସ ଥିବ, ସେ ପିଲାମାନେ ଥରୋଲି ଏଇଟା ବୁଝିପାରିବେ କି ତାଙ୍କର କ'ଣ ସିଲାବସ୍ ରହିଛି, କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ରହିଛି। ତ ଠିକ୍ ଅଛି ପିଲାମାନେ, ଯେମିତି ତୁମର ଓଡ଼ିଆ ଅନର୍ସରେ କ୍ୱେଶ୍ଚିନ୍ ଆସିଥାଏ, ତ ତୁମର କମ୍ୟୁନିକେଟିଭ୍ ଓଡ଼ିଆରେ ମଧ୍ୟ ସେଇ ଟାଇପ୍ କ୍ୱେଶ୍ଚିନ୍ ଆସିଥାଏ। ଆଉ ତୁମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆସିବ 15 ମାର୍କିଆ, ଚାରୋଟି କ୍ୱେଶ୍ଚିନ୍, ମିନ୍ସ ଆଠଟା କ୍ୱେଶ୍ଚିନ୍ ଆସିବ। ତା ମଧ୍ୟରୁ ତୁମକୁ ଚାରୋଟି କରିବାକୁ ପଡ଼ିବ। ପ୍ରତିଟି ୟୁନିଟ୍ରୁ ତୁମକୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିବ। ଦେନ୍ କହିଛି ଯୋଗାଯୋଗର ଅନୁବିଧି ସମ୍ପର୍କରେ ବୁଝାଇ ଲେଖ। ଯୋଗାଯୋଗର ଅନୁବିଧି ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିସାରିଛୁ। କହିଲା ଯୋଗାଯୋଗର ପରିଭାଷା କହିଲେ କ'ଣ ବୁଝ, ଆଲୋଚନା କର। ତ ଯୋଗାଯୋଗର ପରିଭାଷା କହିଲେ କ'ଣ ବୁଝ? ତ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ, ଯୋଗାଯୋଗର ଅନୁବିଧି, ଯୋଗାଯୋଗର ପରିଭାଷା, ଯେଉଁ ପିଲା ଯୋଗାଯୋଗ ବିଷୟରେ ପଢ଼ି ଦେଇଥିବ ଥରୋଲି, ଦେନ୍ ସେ ଇଜିଲି ଆନ୍ସର୍ ଦେଇପାରିବ। ଦେନ୍ ରହିଛି କ'ଣ ନା ସାକ୍ଷାତକାର ସ୍ୱରୂପ ଓ ଉପଯୋଗିତା ବିଷୟରେ ବୁଝାଇ ଲେଖ। ତ ପିଲାମାନେ, ତୁମର ଯେଉଁଟାକି ଫାର୍ଷ୍ଟ ୟୁନିଟ୍ ଏବଂ ସେକେଣ୍ଡ ୟୁନିଟ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, କାହିଁକିନା ସାକ୍ଷାତକାର ତୁମର ବାରମ୍ବାର ଏକ୍ଜାମ୍ରେ ଆସୁଛି। ଦେନ୍ ତୁମର ଯୋଗାଯୋଗ ମଧ୍ୟ ଏଇଟା କମ୍ପଲସରି ଆସେ। ଦେନ୍ ଅଥରେ ଦେଇଛି ଭାଷଣ କଳା କହିଲେ କ'ଣ ବୁଝ, ଏହାର ବିଭିନ୍ନ ଦିଗ ବିଶ୍ଳେଷଣ କର। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଆସୁଛି ସମ୍ବାଦର ପରିଭାଷା ଓ ପରିସର ବିଷୟରେ ବର୍ଣ୍ଣନା କର। ଦେନ୍ ତୁମର ଅରେ ରହିଛି ସମ୍ବାଦ ପ୍ରସ୍ତୁତିର ବିଭିନ୍ନ ଦିଗ ଗୁଡ଼ିକ ଆଲୋଚନା କର। ତ କହିଲା ଏବେ ଓଡ଼ିଆ ଭାଷାର ବର୍ଣ୍ଣମାଳା ସମ୍ପର୍କରେ ଆଲୋଚନା କର। ଦେଖନ୍ତୁ, ମୁଁ ତୁମକୁ କହିସାରିଥିଲି କି ଆନାଲିଟିକାଲ କ୍ୱେଶ୍ଚିନ୍ ବର୍ଣ୍ଣମାଳା ଉପରେ ମଧ୍ୟ ଆସୁଛି। ତ ସେଥିପାଇଁ ଟିକେ ଯେତେବେଳେ ତୁମେ ଓଡ଼ିଆ ଗ୍ରାମାର ବହି ପଢ଼ିଦେବ, ଯଦି ଯେଉଁମାନଙ୍କ ପାଖରେ ଏମିତି ସୁବିଧା ନାହିଁ, ତ ସେମାନେ କମେଣ୍ଟ କରନ୍ତୁ, ଏହାର ମଧ୍ୟ କ୍ଲାସ୍ ଆସିବ। ଆମେ ପ୍ରଥମେ ସାକ୍ଷାତକାରର କ୍ଲାସ୍ ଆଣିବା, ଦେନ୍ ଆମେ ଓଡ଼ିଆ ବର୍ଣ୍ଣମାଳା ସମ୍ପର୍କରେ ଗୋଟେ କ୍ଲାସ୍ ନେବା। ଦେନ୍ କହିଛି ଓଡ଼ିଆ ବର୍ଣ୍ଣାଶୁଦ୍ଧିର ଉଦାହରଣ ଦେଇ ଏହାର ନିରାକରଣ ବିଷୟରେ ବୁଝାଇ ଲେଖ। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା ତୁମର ପ୍ରିଭିୟସ୍ ଇୟର୍ 2022ର କ୍ୱେଶ୍ଚିନ୍ ପେପର୍ଟି, ଯେଉଁଟାକି ବାରମ୍ବାର ଏକ୍ଜାମ୍ରେ ତୁମର ବର୍ଣ୍ଣମାଳାର କ୍ୱେଶ୍ଚିନ୍ଟା ଆସିଥାଏ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।